ସୁବର୍ଣ୍ଣପୁରନୁ ବଦଲିଲେ ମୁନୁଷ ମରା ଡାକ୍ତର। ବଦଲି ନେଇକରି ଜାରି ହେଲା ନିର୍ଦ୍ଦେଶନାମା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ କାମ କରୁଥିବାର ସ୍ତ୍ରୀ और ପ୍ରସୂତି ବିଭାଗର ଡାକ୍ତର ମନୋଜ କୁମାର ନାୟକର ବଦଲି ହେଇଥିବା ନେଇକରି ସୂଚନା ମିଳିଛି। ସୂଚନା ଅନୁସାରେ ଗଲା 7 ତାରିଖ ନେ ରଞ୍ଜିତା ବାଗ ନାମକ ଜଣେ ପ୍ରସୂତି ମହିଳାକେ ସରକାରୀ ଡାକ୍ତରଖାନାନୁ ନର୍ସିଂ ହୋମକେ ଯିବାର ଲାଗି କହିଥିଲେ। ସେଠାନେ ସେ ଗୁଟେ ଛୁଆକେ ଜନମ ଦେଇଥିବାର ବେଲକେ ଚିକିତ୍ସାର ଅବହେଳା ଲାଗି ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଥିଲା। ଇତାକେ ନେଇକରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଠାନେ ଅଭିଯୋଗ କରିଥିଲେ ମରିଯାଇଥିବାର ପରିବାର ଲୋକେ। ଅଭିଯୋଗ ପରେ ଗୋଟେ କମିଟି ଗଠନ କରି କରି ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କମିଟିର ତଦନ୍ତ ରିପୋର୍ଟ ଅନୁସାରେ ଶ୍ରୀ ନାୟକକୁ ମାଲକାନଗିରିର ଜିଲ୍ଲା ଚିତ୍ରକୋଣ୍ଡା ଏମସିଏଚ୍ କେ ବଦଲି ହେଇଥିବାର ଜଣାପଡ଼ିଛି। ଇତାକେ ନେଇକରି ଆଜି ବିଧିବଦ୍ଧ ଭାବେ ସ୍ୱାସ୍ଥ୍ୟ और ପରିବାର କଲ୍ୟାଣ ବିଭାଗ ଆଡ଼ୁ ନିର୍ଦ୍ଦେଶନାମା ଜାରି ହେଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।